ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆପଣଙ୍କ ଚଲାପଥ ସର୍ବଦା ପୁଷ୍ପ ମଣ୍ଡିତ ହେଉ, ଜୀବନ ମଧୁମୟ ହେଉ। ବିଶ୍ୱ ସମ୍ରାଟଙ୍କ ନିକଟରେ ଏ ଅଧମର କୋଟି କୋଟି ପ୍ରାର୍ଥନା। ଉଜ୍ଜୟିନୀର ରାଜାଙ୍କ ନାମ ଭର୍ତ୍ତୃହରି। ଜାଣିଲେ ମହାମହିମ? ଗପ ଭିତରେ ପଶନ୍ତୁ ଆଜ୍ଞା। ଛୋଟିଆ ଗପଟି ହେଲେ କଣ ହେବ, ବହୁତ ବଡ ଶିକ୍ଷା ଏଇ ଗପରେ ଅଛି। ଭର୍ତ୍ତୃହରିଙ୍କର ଏକ ସୁନ୍ଦର ସ୍ତ୍ରୀ ଥିଲେ, ତାଙ୍କ ନାଁ ଅନଙ୍ଗ ସେନା। ଦିନେ ଜଣେ ସନ୍ନ୍ୟାସୀ ଆସି ରାଜାଙ୍କୁ ଏକ ପାଚିଲା ଫଳଟିଏ ଦେଲେ। କହିଲେ, ଇଏ ଫଳ ଯିଏ ଖାଇବ ସେ ଚିର ଯୌବନ ହୋଇ ରହିବ, କେବେ ହେଲେ ବୁଢ଼ା ହେବ ନାହିଁ କି ସୁନ୍ଦର ରୂପ କମିବ ନାହିଁ। ରାଜା ଫଳଟିଏ ପାଇଲା ପରେ ଭାବିଲେ, ଏ ଫଳ ଖାଇଲେ ମୋର ବିଶେଷ ଲାଭ ହେବ ନାହିଁ। ମୁଁ ମୋ ରାଣୀ ଅନଙ୍ଗ ସେନାଙ୍କୁ ବହୁତ ଭଲ ପାଏ, ତେଣୁ ତାଙ୍କୁ ଏ ଫଳଟିଏ ଦେବି। ଅନଙ୍ଗ ସେନାକୁ ଫଳଟିଏ ଦେଲେ ଏବଂ ଫଳର ମହିମା କହିଦେଲେ। ରାଣୀ ସେ ଫଳଟିକୁ ନିଜେ ଖାଇବେ କଣ, ତାଙ୍କର ପ୍ରେମିକ କଟୁଆଳକୁ ଦେଲେ। କଟୁଆଳ ସିନା ସୁନ୍ଦର ଓ ସୁସ୍ଥ ରହିଲେ ହଁ ଆନନ୍ଦର ସାଗର ସୃଷ୍ଟି ହବ। ଆଉ କଟୁଆଳ ଯଦି ତାଙ୍କର ପ୍ରେମିକ ହୋଇ ଯଦି ବୁଢା ହଡ଼ା ହବ, ଆଉ ଆନନ୍ଦ ଅଛି ନା ନନ୍ଦ ଅଛି? ତେଣୁ କଟୁଆଳ ସେ ଫଳଟିକୁ ଯେତେବେଳେ ରାଣୀଙ୍କ ଠାରୁ ପାଇଲେ, କଟୁଆଳ ଭାବିଲେ, ମୁଁ ରାଣୀଙ୍କ ସହିତ ନିଷିଦ୍ଧ ସମ୍ପର୍କରେ ଅଛି, କିନ୍ତୁ ପ୍ରକୃତ ରାଣୀଙ୍କୁ ମୁଁ ଭଲ ପାଏ ନାହିଁ, ରାଣୀ ମତେ ଭଲ ପାଆନ୍ତି। ରାଣୀଙ୍କଠୁ ଟଙ୍କା, ସୁନା, ହୀରା, ନୀଳା ସୁଯୋଗ ଦେଖି ମୁଁ ଖସାଏ, ଭଲ ପାଇବାର ଅଭିନୟ କରେ, କିନ୍ତୁ ମୁଁ ଭଲ ପାଏ ରୂପଜୀବୀ ସୌଦାମିନୀକୁ। ତେଣୁ ସେ ଫଳଟିକୁ ନେଇ ରୂପଜୀବୀ ସୌଦାମିନୀକୁ ଦେଲେ। ସୌଦାମିନୀ ସୁନ୍ଦର ରହିଲେ, କଟୁଆଳଙ୍କର କଚ୍ଚେ ପୁବାର। କିନ୍ତୁ ରୂପଜୀବୀ ସୌଦାମିନୀ ମନେ ମନେ ଭର୍ତ୍ତୃହରିଙ୍କୁ ଭଲ ପାଉଥିଲେ। ଆଳୁ ଭିତରେ ସାରୁ ଆଜ୍ଞା, କଣ କହିବି, ଖୋଳୁ ଖୋଳୁ ମହାଦେବ ବାହାରିଲେଣି। ସେ ଫଳଟିକୁ ସେ ରାଜାଙ୍କୁ ଦେବେ ବୋଲି ସ୍ଥିର କଲେ ଏବଂ ନିର୍ଦ୍ଦିଷ୍ଟ ଦିନ ରାଜ ଦରବାରକୁ ଆସି ରାଜାଙ୍କୁ ଫଳଟିଏ ଦେଲେ। କହିଲେ, ଆକୁ ଖାଇଲେ ଆପଣଙ୍କର ଚିର ଯୌବନ ରହିବ, ଚିର ସୌନ୍ଦର୍ଯ୍ୟ ରହିବ। ରାଜା ତ ଜ୍ଞାନୀ, କହିଲେ, ଆରେ ଇଏ ଫଳ ତ ମୁଁ ରାଣୀଙ୍କୁ ଦେଇଥିଲି, ରୂପଜୀବୀ ସୌଦାମିନୀ ପାଖକୁ ଆସିଲା କେମିତି? ରେ ଡାକ ସେ ରାଜ ଦରବାରର ଲୋକମାନଙ୍କୁ। ଡାକି ରାଜ ଦରବାର ଛାଡ଼ି ରାଣୀଙ୍କ ପାଖରେ ପହଞ୍ଚିଲେ। କହିଲେ, ରାଣୀ, ଏ ଫଳଟି ମୁଁ ତୁମକୁ ଦେଇଥିଲି, ତମେ କାହାକୁ ଦେଇଥିଲ? ସତ କହିବ। ରାଜାଙ୍କର ରୂପ ଦେଖି ରାଣୀ ପୁରା ଛାନିଆ, ଆଉ କଣ।
ସତ ସତ କହିଦେଲେ। କୋଟଳିକୁ ରାଜା ଡାକିଲେ, ତମେ ଫଳ କାହାକୁ ଦେଇଥିଲ? ନା, ମୁଁ ଆଜ୍ଞା ରୂପଜୀବୀ ସୌଦାମିନୀକୁ ଦେଇଛି। ରୂପଜୀବୀ ସୌଦାମିନୀ ଡକାଗଲା, ତମେ ମତେ କାହିଁ ଦେଲ? ଆଜ୍ଞା, ମୁଁ ମନେ ମନେ ଆପଣଙ୍କୁ ମୋ ହୃଦୟ ସିଂହାସନରେ ଦେବତା ବୋଲି ମାନି ନେଇଛି। ଦେବତା ସୁନ୍ଦର ଚିର ଯୌବନ ରହିଲେ ଆଜ୍ଞା ପୂଜାରିଣୀର ତ ବହୁତ ଖୁସି ନା, ମୁଁ ପା ପୂଜାରିଣୀ ଆପଣଙ୍କର। ରାଜା ସମସ୍ତ ଘଟଣା ଅବିଳମ୍ବେ ବୁଝିଗଲେ। ସେ କହିଲେ ଏବଂ ମନେ ମନେ ଭାବିଲେ, ମୁଁ ଯେତିକି ଭଲ ରାଣୀକୁ ପାଉଥିଲି, ସେତିକି ଭଲ ଯଦି ଭଗବାନଙ୍କୁ ପାଇଥାନ୍ତି ବହୁତ ଉପକାର ହୋଇଥାନ୍ତା। ନୁହେଁ ନା, ବହୁତ ଡେରି ହେଇଯାଇଛି। ସଙ୍ଗେ ସଙ୍ଗେ ସେହି ଦିନ ସେହି ମୁହୂର୍ତ୍ତରେ ରାଜ୍ୟ ଏବଂ ରାଜସିଂହାସନ ତ୍ୟାଗ କରି ସବୁଦିନ ପାଇଁ ବଣକୁ ଚାଲିଗଲେ। ଶାସ୍ତ୍ର କୁହେ, ଅଶ୍ୱପ୍ଲୁତମ ବାସବ ଗର୍ଜିତମ ଚ ସ୍ତ୍ରୀଣାମ ଚିତମ ପୁରୁଷସ୍ୟ ଭାଗ୍ୟମ ଦେବ ନ ଜାନତେ। କୁତ୍ତା ମନୁଷ୍ୟା, କେତେବେଳେ ଘଡ଼ଘଡ଼ି ବିଜୁଳି ମାରିବ, କେତେ ସମୟ ବି ମାରିବ, କେହି କହିପାରିବେ ନାହିଁ। ଘୋଡ଼ାଟି କେତେ ଜୋରରେ ଦୌଡ଼ିବ, କେତେବେଳେ ଧୀର ହବ, ସହଜରେ କେହି କହିପାରିବେ ନାହିଁ। ନାରୀ କଣ ଭାବୁଛି ମନରେ, ବାହାରେ କଣ କରୁଛି, ଆଜ୍ଞା ମୁଁ ତ ମୁଁ ଏ ସୃଷ୍ଟିକୁ ଯିଏ ତିଆରି ନାହାନ୍ତି ବ୍ରହ୍ମା, ସେ ବି କହିପାରିବେନି। କାରଣ ନାରୀ ମାୟା ବୈତରଣୀ ପାଣି, ବ୍ରହ୍ମା ବି ନ ପାରିଲେ ଜାଣି। ଭଗବାନ ଭାଇ କିଏ, ଆପଣ କିଏ? ତେଣୁ ଏକମାତ୍ର ସତ୍ୟ ହେଉଛନ୍ତି ଭଗବାନ, ଭଗବାନ, ଭଗବାନ। ତେବେ ଭଗବାନଙ୍କ ଉଦ୍ଦେଶ୍ୟରେ ଛୋଟରୁ ଛୋଟ ଗୀତଟିଏ। କାନ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। କାନ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କର ଘଣ୍ଟା ମାଡ଼ ଶୁଣିବାରେ ମନ ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଘଣ୍ଟା ମାଡ଼ ନୀତି ଶୁଣୁଥିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ମହାମହିମ, ପ୍ରଥମେ ମୁଁ କହି ରଖିଛି, ପ୍ରଥମ ଦିନ ବି କହିଥିଲି, ଚାରି ଭାଗରେ ଗୀତାର ବିଷୟବସ୍ତୁ ଆପଣଙ୍କ ନିକଟରେ ଏ ଅଧମ ପରିବେଷଣ କରିବ। ପ୍ରଥମ ଗୀତାର ସଂଜ୍ଞା ଓ ପରିସର, ଦ୍ୱିତୀୟରେ ଗୀତା ସାର, ତୃତୀୟରେ ଗୀତା ଉପରେ ଟୀକା ମାନେ ଭାଷ୍ୟ, ଚତୁର୍ଥରେ ଗୀତାର ବିଷୟବସ୍ତୁ ଅଛି। ଆଜ୍ଞା, ପାଖାପାଖି ସବୁ ଜିନିଷ ଅଛି, ବ୍ୟସ୍ତ ହେବେ ନାହିଁ। ସବୁ ଗୋଟି ଗୋଟି କରି ଭଲ ଭାବରେ ଟିକି ନିଖି କରି ଯେତେ ଦିନ ଯାଉ ପଛେ ସଂକ୍ଷିପ୍ତ ସମୟ ଭିତରେ ଭଗବାନ ଭାଇ ଆପଣଙ୍କୁ ବୁଝେଇବ। ତେବେ ଗୀତା ଉପରେ ମନ୍ତବ୍ୟ ବା ଭାଷ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦର ସ୍ରଷ୍ଟା। ଅଦ୍ୱୈତ ମାନେ ଯାହାର ଦ୍ୱିତୀୟ କେହି ନାହିଁ, ତାକୁ କୁହାଯାଏ ଅଦ୍ୱୈତ। ଅଦ୍ୱୈତ ଭଗବାନ ଏକମାତ୍ର ସତ୍ୟ, ଆଉ ସମସ୍ତ ମିଛ, ଏ ସଂସାର ମିଛ। ଦ୍ୱିତୀୟ ଭଗବାନ କେହି ନାହାନ୍ତି, ଏକମ ବ୍ରହ୍ମ। ଭଗବାନ ହେଉଛନ୍ତି ଏକ, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତେ ନିହ ନା ନାସ୍ତେ କିଞ୍ଚ। ହିନ୍ଦୁମାନଙ୍କର ବ୍ରହ୍ମସୂତ୍ର ଏହା କହିଲା। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଗୀତା ଉପରେ ମନ୍ତବ୍ୟ ଦେଲେ, ମନ୍ତବ୍ୟ ଦେବା ପୂର୍ବରୁ ତାଙ୍କର ସଂକ୍ଷିପ୍ତ ଜୀବନୀ ଟିକିଏ କହିବି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଦିଗ୍ବିଜୟର ପତାକା ଉଡ଼େଇ ଉଡ଼େଇ ଆଗକୁ ଚାଲିଲେ ଏବଂ ସମସ୍ତ ଜ୍ଞାନୀ ମାନୀ ଗୁଣୀକୁ ଯୁକ୍ତିରେ ପରାସ୍ତ କଲେ, ସେତେବେଳେ ମଣ୍ଡନ ମିଶ୍ର ତାଙ୍କ ସମ୍ମୁଖକୁ ଆସନ୍ତି। ମଣ୍ଡନ ମିଶ୍ର ହେଉଛନ୍ତି ମହାଜ୍ଞାନୀ। ତାଙ୍କର ସ୍ତ୍ରୀଙ୍କ ନାମ ଉଭୟା ଭାରତୀ। ଉଭୟା ଭାରତୀ। ଶଙ୍କରାଚାର୍ଯ୍ୟକୁ ସେ ବିରୋଧ କଲେ, କହିଲେ, ମୁଁ ହେଉଛି ଶ୍ରେଷ୍ଠ ଜ୍ଞାନୀ। ଶଙ୍କରାଚାର୍ଯ୍ୟ ତାଙ୍କର ଆହ୍ୱାନ ଗ୍ରହଣ କରି କହିଲେ, ଗୋଟିଏ ସର୍ତ୍ତ, ତମେ ଜ୍ଞାନୀ କି ମୁଁ ଜ୍ଞାନୀ, ଏହା ନିଶ୍ଚୟ ପରୀକ୍ଷା ହବ। ଯଦି ଶାସ୍ତ୍ର ଜ୍ଞାନରେ ମୁଁ ତୁମକୁ ପରାସ୍ତ କରେ, ତେବେ ତୁମେ ଗୃହସ୍ଥ ଧର୍ମ ତ୍ୟାଗ କରି ମୋର ଶିଷ୍ୟ ହେବ। ଆଉ ମୁଁ ଯଦି ପରାସ୍ତ ହୁଏ, ସନ୍ନ୍ୟାସ ବୃତ୍ତି ଛାଡ଼ି ଦେଇ ସନ୍ନ୍ୟାସୀ ବୃତ୍ତିକୁ ତ୍ୟାଗ କରି ତୁମର ଶିଷ୍ୟ ହେବି। ଶାସ୍ତ୍ର ଆଲୋଚନା ଚାଲିଲା। ମଧ୍ୟସ୍ଥି ହେଲେ ମଣ୍ଡନ ମିଶ୍ରଙ୍କର ସ୍ତ୍ରୀ ଉଭୟା ଭାରତୀ। ବହୁ ଦିନ ଧରି ଚାଲିଲା, ଆଉ ଶେଷରେ ମଣ୍ଡନ ମିଶ୍ର ପରାସ୍ତ ହେଲେ, ନିଜକୁ ଶଙ୍କରଙ୍କ ନିକଟରେ ସମର୍ପଣ କଲେ। କିନ୍ତୁ ଉଭୟା ଭାରତୀ କହିଲେ, ପ୍ରତ୍ୟେକ ସ୍ତ୍ରୀ ହେଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ଯେଉଁ ପର୍ଯ୍ୟନ୍ତ ସ୍ତ୍ରୀ ପରାସ୍ତ ନ ହୋଇଛି, ସେଇ ପର୍ଯ୍ୟନ୍ତ ସ୍ୱାମୀର ପରାସ୍ତକୁ ସମ୍ପୂର୍ଣ୍ଣ ପରାସ୍ତ କୁହା ନ ଯାଇପାରେ। ଶଙ୍କରାଚାର୍ଯ୍ୟଙ୍କର ଆଲୋଚନା ମୋ ସହିତ ହେଉ। ମହାମହିମ, ଦି ଏଣ୍ଡ। ଏଣ୍ଡ ମାନେ ଆଜି ସମୟ ଶେଷ। ଆରଥରକୁ ନିଶ୍ଚୟ ଶଙ୍କରାଚାର୍ଯ୍ୟଙ୍କ ଉପରେ କହିବି, ଶଙ୍କରାଚାର୍ଯ୍ୟଙ୍କ ଗୀତା ଉପରେ ମନ୍ତବ୍ୟ କହିବି। ଆଉ ଯିବା ପୂର୍ବରୁ ଛୋଟ ବାର୍ତ୍ତାଟିଏ। ସ୍ମୃତି ଏକ ରୂପା ଜହ୍ନ। ସ୍ମୃତି ମନରେ ଆନନ୍ଦ ଭରି ଦେଇଥାଏ, ଯେଉଁ ଆନନ୍ଦ କି ଜୀବନରେ ଅନେକ ରଙ୍ଗିନୀ ସ୍ୱପ୍ନ ସୃଷ୍ଟି କରି ପ୍ରଗତି ପଥକୁ ମଣିଷକୁ ଟାଣି ନିଏ। ସ୍ମୃତି ଏକ ରୂପା ଜହ୍ନ। ବାର୍ତ୍ତା ଶେଷ। ଆଉ ରହିଲା କ'ଣ? ପ୍ରଶ୍ନ। ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ବହୁ ସଂଖ୍ୟାରେ ଗୀତାର ଉତ୍ତର ଦିଅନ୍ତୁ, ପୁରସ୍କାର ଜିତନ୍ତୁ। ଭଗବାନ ଭାବରେ ଏତିକି କାମନା, ଆଉ କିଛି ନୁହେଁ ଆଜ୍ଞା। ଧୈର୍ଯ୍ୟ ସହିତ 15 ମିନିଟ୍ ପାଇଁ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ତେଣୁ ଆଶାର ସହିତ, ସ୍ୱପ୍ନର ସହିତ ଆଗାମୀ ଅଧ୍ୟାୟ ପାଇଁ ଆଜିଠାରୁ ରହିଲି, ଆପଣଙ୍କ ପ୍ରିୟ ଭଗବାନ ଭାଇ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ